ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ସାମ୍ନାକୁ ଆସିଲା ନୂଆ ତଥ୍ୟ। କରୋନାରେ ଗଞ୍ଜାମ ଜିଲ୍ଲା ଅସ୍ତବ୍ୟସ୍ତ ହେଉଥିବା ବେଳେ ମୌଜ କରୁଥିଲେ ପ୍ରଦୀପ ପାଣିଗ୍ରାହୀ। 4 ମାସ ଧରି କୋଭିଡ ଯୋଦ୍ଧା ଦିନରାତି ପରିଶ୍ରମ କରିଛନ୍ତି। ଏ ସମୟରେ ଲୋକେ ଆଶା କରିଥାନ୍ତି ଯେ ଜନପ୍ରତିନିଧି ତାଙ୍କ ସହ ରହିବେ। ହେଲେ ଲୋକେ ଯେତେବେଳେ ଖାଦ୍ୟ ଚିନ୍ତାରେ ଥିଲେ, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ଚାର୍ଟର ବିମାନରେ ଉଡୁଥିଲେ। ପ୍ରଦୀପ ପାଣିଗ୍ରାହୀ ଚାର୍ଟର ଫ୍ଲାଇଟ୍ରେ ଅନେକ ଥର ଅଭୟ ପାଠକଙ୍କ ସହ ମୁମ୍ବାଇ, ଦିଲ୍ଲୀ, ପୁନେ ଓ ପାଟନା ଆଦି ଗସ୍ତ କରିଛନ୍ତି। ଫାଇଭ ଷ୍ଟାର ହୋଟେଲରେ ଅୟସ କରୁଛନ୍ତି। ହୋଟେଲ ତାଜ ଓ ତାଜ ପ୍ୟାଲେସରେ ରହିଛନ୍ତି। ଗୋଟିଏ ଦିନ ପାଇଁ 2.71 ଲକ୍ଷ ଟଙ୍କା ରୁମ୍ରେ ରହିଥିଲେ। ପାଠକ ପରିବାର ସହିତ ସେ ମୁମ୍ବାଇ ତାଜ ହୋଟେଲରେ ପାଖାପାଖି 84 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ଏପରିକି ଚାକିରି ଦେବାକୁ କହି ସେ ନିଜ ନିର୍ବାଚନ ମଣ୍ଡଳୀରୁ ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିବା ଯାହା ଅଭିଯୋଗ ଆସିଛି। ବିଜେଡିରୁ ବହିଷ୍କାର ପରେ କଣ ଜନବିରୋଧୀ କାର୍ଯ୍ୟ କରିଛି ବୋଲି ପ୍ରଶ୍ନ କରିଥିଲେ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ଷଡ଼ଯନ୍ତ୍ର କରି ଦଳରୁ ବାହାର କରିଦିଆଯାଇଥିବା ଅଭିଯୋଗ କରିଥିଲେ।